ମେ 20 ତାରିଖରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ 5 ସଂସଦୀୟ କ୍ଷେତ୍ର ଅଧୀନସ୍ଥ 35 ବିଧାନସଭା ଆସନରେ ଭୋଟ ପଡ଼ିବାକୁ ଯାଉଛି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା କ୍ଷେତ୍ର, ଏଥିସହିତ ଏହା ଅଧୀନରେ ଆସୁଥିବା 35ଟି ବିଧାନସଭା କ୍ଷେତ୍ରରେ ମତଦାନ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ଭୋଟର ସଂଖ୍ୟା 79,69,887 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 39,45,000, ପୁରୁଷ ଭୋଟରଙ୍କ ସଂଖ୍ୟା 40,33,992, ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 851 ରହିଛି। ଏହି ସ୍ଥାନରେ 9162ଟି ମତଦାନ କେନ୍ଦ୍ର କରାଯାଉଛି। 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 25ଟି ବୁଥ୍ PWD କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 1541 ଆଦର୍ଶ ବୁଥ୍ କରାଯିବ। 20% ସମ୍ବେଦନଶୀଳ ବୁଥ୍ ରହିଛି। ଏଠାରେ 102 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହେବେ। ସବୁଠାରୁ ଅଧିକ କନ୍ଧମାଳ 22, ଗଞ୍ଜାମରେ 20, ସୁନ୍ଦରଗଡ଼ରେ 16, ବଲାଙ୍ଗୀର ଏବଂ ବରଗଡ଼ରେ 14 ଲେଖାଏଁ, ଝାରସୁଗୁଡ଼ା ଏବଂ ବୌଦ୍ଧରେ 5 ଲେଖାଏଁ, ସୁବର୍ଣ୍ଣପୁରରେ 4, ନୟାଗଡ଼ରେ 2। 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 265 ଜଣ ପ୍ରାର୍ଥୀ ରହିଛନ୍ତି। ସେଥିଭିତରୁ 41 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। 5 ସଂସଦୀୟ କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ରହିଛନ୍ତି। ଖଲିକୋଟ ହିଂସା ଘଟଣାରେ ମାମଲା ଯେଉଁ ହୋଇଥିଲା ତାହା ପଞ୍ଜୀକରଣ କରାଯିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଡିଜିପିଙ୍କୁ ରିପୋର୍ଟ ତଲବ କରିଥିଲେ। ଗତକାଲି ଡିଜିପି ରିପୋର୍ଟ ଦାଖଲ କରିସାରିଛନ୍ତି। ନିର୍ବାଚନ ପାଇଁ ଆଡିସନାଲ ଡିଜି ରାଙ୍କର ଅଫିସରଙ୍କୁ ନିଯୁକ୍ତ କରାଯାଇଛି।